ଗୋଣ୍ଡୱାନା ଗୋଣ୍ଡ ମହାସଭା ଓଡ଼ିଶା ପ୍ରଦେଶ ଆୟୋଜନରେ ରାଜ୍ୟର ଯୁବ ଓ ଛାତ୍ରଙ୍କ ପ୍ରଥମ ଅଧିବେଶନ ସମ୍ବଲପୁର ସ୍ଥିତ ତପସ୍ୱିନୀ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ଗୋଣ୍ଡୱାନା ଛାତ୍ର ସଂସଦର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାମଜିତ ଉଇକେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟ ସଭାପତି ମହେନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। ରାଜ୍ୟରେ 22 ବର୍ଷ ଧରି ଚାଲିଥିବା ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡି ସରକାର ଆଦିବାସୀମାନଙ୍କ କୌଣସି ହକ୍ ଅଧିକାର କାର୍ଯ୍ୟକାରୀ କରି ନଥିବାରୁ ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ଶିକ୍ଷା କ୍ଷେତ୍ରରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଯୋଜନାବଦ୍ଧ ଭାବରେ ସମୂଳେ ଧ୍ୱଂସ କରି ଅଳିଆ ଗଦାରେ ଫୋପାଡ଼ି ଦେବା ଆଦିବାସୀ ସମାଜକୁ ଅସ୍ତବ୍ୟସ୍ତ କରିପକାଉଛି। 2021-22 ଆର୍ଥିକ ବର୍ଷରେ ଷ୍ଟାଇପେଣ୍ଡ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ଏପର୍ଯ୍ୟନ୍ତ ନ ମିଳିବା ଦୁର୍ଭାଗ୍ୟଜନକ। ସରକାରଙ୍କ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଦେଉଥିବା ଖାଦ୍ୟ ପୁଷ୍ଟିକର ନୁହେଁ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରତିଦିନ ପ୍ରକାଶ ପାଉଥିବା ଖବର ଆଦିବାସୀମାନଙ୍କ ମନରେ ପ୍ରତିକୂଳ ପ୍ରଭାବ ପକାଉଛି। ଦେଶ ତଥା ରାଜ୍ୟର ଗରିବ ଓ ଧନୀମାନଙ୍କ ପାଇଁ ପୃଥକ ପୃଥକ ପାଠଶାଳା ପ୍ରଚଳିତ ଅଛି। ଗାଁ ଗହଳିର ଲୋକମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ସରକାରଙ୍କ ତରଫରୁ ଏଣୁ ତେଣୁ ଖାଦ୍ୟ ଦେଇ ଯେନତେଣ ହିସାବର ଶିକ୍ଷକ ଜରିଆରେ ପାଠଶାଳା ଚଳାଉଛନ୍ତି ଓ ଧନୀ ପିଲାମାନଙ୍କ ପାଇଁ 2000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାପିଟେସନ୍ ଫିଜ୍ ନେଇ ଚକଚକ ସ୍କୁଲରେ ଇଂରାଜୀ ଶିକ୍ଷା ପ୍ରଦାନ କରୁଥିବା ବେଳେ ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପିଲାମାନେ ଯୁକ୍ତ 2 ପାସ୍ କଲା ପରେ ସେମାନଙ୍କର ନିର୍ଣ୍ଣାୟକ ଦିଗ ଉଚ୍ଚଶିକ୍ଷା, ଇଞ୍ଜିନିୟରିଂ, ଡାକ୍ତରୀ, ଓକିଲ ଓ ବ୍ୟବସାୟିକ ଅନୁଷ୍ଠାନରେ ନାମ ଲେଖାଇବା ପାଇଁ ଏକକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଥାଏ। ଏହା ଗାଁ ଗହଳ ଅଙ୍ଗନବାଡ଼ିରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ପକ୍ଷେ ଉତ୍ତୀର୍ଣ୍ଣ ହେବା ସମ୍ଭବ ନୁହେଁ। ଦେଶର ସମ୍ବିଧାନର ନୀତି ନିୟମକୁ ମଧ୍ୟ ଉଲ୍ଲଂଘନ କରାଯାଉଛି। ରାଜ୍ୟରେ 2011 ଜନଗଣନା ଅନୁଯାୟୀ 23% ଆଦିବାସୀ ଓ 15% ଏସ୍ସି ବସବାସ କରନ୍ତି। କିନ୍ତୁ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଅନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ 12% ଓ 8% ଯଥାକ୍ରମେ ଏସ୍ଟି ଓ ଏସ୍ସି ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଥିବା ବେଳେ ଏମାନଙ୍କ ପାଇଁ ମିଳୁଥିବା ଷ୍ଟାଇପେଣ୍ଡ ନ ଦେବା ପାଇଁ ସରକାର 2,50,000 ଟଙ୍କା ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ପରିବାର ବର୍ଗର ବାର୍ଷିକ ଆୟ ପ୍ରତିବନ୍ଧକ ସାଜିଛି। କିନ୍ତୁ ଆଦିବାସୀମାନଙ୍କୁ ଆଜନ୍ମ ଅଧିକାର ସମ୍ବିଧାନରେ ଉଲ୍ଲେଖ ରହିଛି। ତେଣୁ ଏହି ପ୍ରତିବନ୍ଧକ ବେନିୟମ ଅଟେ। ଏହି ବାବଦରେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 2015 ମସିହାରେ ରାଜ୍ୟରେ ଏସ୍ଟି ଓ ଏସ୍ସି ମାନଙ୍କ ଆବାଦୀ ଅନୁସାରେ ଶିକ୍ଷା କ୍ଷେତ୍ରରେ 40% ସଂରକ୍ଷଣ ରହିବ ବୋଲି ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲାଗୁ ନ ହେବା ଲଜ୍ଜାର ବିଷୟ। ମହାସଭା ଏହିସବୁ ଗୁଡ଼ିକୁ ତର୍ଜମା କରିବା ସହିତ ପୂର୍ବରୁ ପ୍ରଚଳିତ ତଥା ନିଷ୍ପତ୍ତିଗତ ବଡ଼ଦେଓ ଅନଲାଇନ୍ ପାଠାଗାର, ପୋଷ୍ୟ ଶିକ୍ଷାର୍ଥୀ ଯୋଜନା, ମେଧା ପ୍ରଦାନ ସମ୍ମାନ ପ୍ରଦାନ, ବିଭିନ୍ନ ବିଷୟରେ ଆକର୍ଷଣୀୟ ଅନଲାଇନ୍ ପ୍ରତିଯୋଗିତା, ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରେ ଥିବା ବଡ଼ଦେଓ ଇଂରାଜୀ ମିଡ଼ିୟମ ଆବାସିକ ପାଠଶାଳା ଆଦି ଉପରେ ସୁଚାରୁ ପରିଚାଳନା ପାଇଁ ଦୃଢ଼ ପଦକ୍ଷେପ ନେବା ଆଦି ପାଇଁ ରାଜ୍ୟର କେନ୍ଦ୍ରସ୍ଥଳ ରେଢ଼ାଖୋଲ ଉପଖଣ୍ଡରେ 3000 ସଭ୍ୟ ସଭ୍ୟା ଏକା ସାଙ୍ଗରେ ବସି ନିଷ୍ପତ୍ତି ନେବା ପାଇଁ ଗୋଣ୍ଡୱାନା ରାଜ୍ୟ ସମ୍ବିଧାନ ଭବନ ନିର୍ମାଣ ହେବ। ଏଥିରେ ରାଜ୍ୟର ସମସ୍ତ 1 କୋଟି ଆଦିବାସୀ ସହିତ ଅନ୍ୟାନ୍ୟ ଅନଗ୍ରସର ସମାଜକୁ ମଧ୍ୟ ସାମିଲ କରାଯିବ। ଆଦିବାସୀମାନଙ୍କ ହକ୍ ଅଧିକାର ପୂରଣ ହେବା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଛାତ୍ର ଓ ଯୁବ ସମାଜ ବ୍ୟାପକ ଆନ୍ଦୋଳନ କରିବେ ବୋଲି ବଜ୍ର ଶପଥ ନେଇଛନ୍ତି। ଆଗାମୀ 9 ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସକୁ ଗୋଣ୍ଡୱାନା ଗୋଣ୍ଡ ମହାସଭା ବହୁ ଆଡ଼ମ୍ବରରେ ଜାତୀୟ ସ୍ତରୀୟ ଛତିଶଗଡ଼ରେ ବିଳାସପୁରଠାରେ ପାଳନ କରିବା ପାଇଁ ଆୟୋଜନ କରାଯାଇଛି। ଏହି ସଭାରେ କେନିଆର ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଦେଶର ସ୍ୱାଧୀନତା ସଂଗ୍ରାମରେ ଗୋଣ୍ଡୱାନା ମହାସଭାର ଶହୀଦ ହୋଇଥିବା ବ୍ୟକ୍ତିବିଶେଷଙ୍କ ପରିବାରକୁ ସମ୍ମାନିତ କରାଯିବ। ଏହି ଅଧିବେଶନରେ ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ, ଜିଲ୍ଲା ସଭାପତି ସନ୍ତୋଷ କୁମାର ଭୋଇ, ସମ୍ବଲପୁରର ସଦାଶିବ ନାୟକ ଅନୁଗୁଳ, ଡମ୍ବରଧର ନାୟକ ଝାରସୁଗୁଡ଼ା, ଭଗୀରଥୀ ସିଂ ବରଗଡ଼, ଶ୍ୟାମସୁନ୍ଦର ଭୋଇ ବଲାଙ୍ଗୀର, ମୁକୁନ୍ଦ ପଡ଼ିଆମି ମାଲକାନଗିରି, ପ୍ରସନ୍ନ ମାଝୀ ନୂଆପଡ଼ା, ଉଗ୍ରସେନ ନାୟକ କେନ୍ଦୁଝର, ରଘୁନାଥ ନାୟକ ମୟୂରଭଞ୍ଜ, କୁଳମଣି ସିଂ ଢେଙ୍କାନାଳ, ବିରାଟ ଭୋଇ ସୋନପୁର, ମଧୁସୂଦନ ପ୍ରଧାନ ସମ୍ବଲପୁର, ବୀଣାପାଣି ନାୟକ, ବୁଦ୍ଧଦେବ ମାଝୀ, ବୁଦ୍ଧେଶ୍ୱରୀ ମାଝୀ, ଯୋଗେଶ୍ୱରୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭା ଗୋଟେ ଜାତୀୟ ସ୍ତରୀୟ ସଂଗଠନ, ଯେଉଁଥିରେ କି ସମଗ୍ର ଦେଶର ସଂଗଠନ ମିଶିକି ରହିଛି ଏବଂ ଏଇଟା ଓଡ଼ିଶାରେ 2015 ମସିହାରୁ ଆରମ୍ଭ ହୋଇଛି, ବର୍ତ୍ତମାନ 7 ବର୍ଷ ପୂରିବା ପାଇଁ ଡିସେମ୍ବରରେ ଯାଉଛି। ଆଉ ଏଇ 7 ବର୍ଷ ଡିସେମ୍ବର ଭିତରେ ଆମେ ଅନ୍ତରାଷ୍ଟ୍ରୀୟ ମହାସଭା କରିବା ପାଇଁ ଯାଉଛି। ହେଲେ ଏଇ ଯେଉଁ 7 ବର୍ଷ ଯେଉଁ ଟେଲର ହେଲା ଆମର ସଂଗଠନର, ସେଇ ଟେଲରଟାକୁ ଆଜି ପୁରା ଷ୍ଟୋରିରେ ପରିଣତ କରାଯିବ ଏବଂ ଛାତ୍ରଠୁ ଯୁବକ ଏବଂ ପ୍ରତ୍ୟେକ ମହିଳା ସମସ୍ତଙ୍କୁ ସାମିଲ ବର୍ତ୍ତମାନ କରାଯିବ ଏବଂ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି, ଆମର ଛାତ୍ର ସମାଜକୁ ପ୍ରଥମେ ସେଥିରେ ତାଙ୍କର ଦେଶର ମୁଖ୍ୟ ବିକାଶ ଧାରାରେ ସାମିଲ କରାଯିବ। ଏଥିରେ ଯେଉଁ ଶିକ୍ଷା କ୍ଷେତ୍ରରେ ରହିଛି, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଆଦିବାସୀମାନେ ଅଛନ୍ତି 23%, ହରିଜନମାନେ ଅଛନ୍ତି 17%, ଏମିତି 40% 2011 ମସିହା ଜନଗଣନା ଅନୁସାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 40%ରୁ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଅନୁଷ୍ଠାନରେ 20% ରିଜର୍ଭେସନ୍ ରଖାଯାଇଛି। ମୁଖ୍ୟମନ୍ତ୍ରୀ 2015 ମସିହାରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଏବଂ ସେ ଘୋଷଣା କରିଥିଲେ ଯେ ଆବାଦୀ ଅନୁସାରେ ଆମର ଶିକ୍ଷା କ୍ଷେତ୍ରରେ ଆଦିବାସୀ ଏବଂ ହରିଜନମାନଙ୍କର ସଂରକ୍ଷଣ ରହିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା'ର ଦେଖା ନାହିଁ। ହେଲେ ବର୍ତ୍ତମାନ ଯେଉଁ ଗତ ବର୍ଷର ଯେଉଁ 2021-22 ଆର୍ଥିକ ବର୍ଷର ଷ୍ଟାଇପେଣ୍ଡ ମଧ୍ୟ 2 ଲକ୍ଷ ପିଲାମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ ଓଡ଼ିଶାରେ, ଯାହାଫଳରେ ସେମାନେ ଉଚ୍ଚଶିକ୍ଷା ଯେତେବେଳେ ତାଙ୍କର ଯିବା ପାଇଁ ଚାହିଁବେ, ସେମାନେ ତାଙ୍କର ଯେଉଁ ବର୍ତ୍ତମାନ ପଢ଼ୁଛନ୍ତି ଅନୁଷ୍ଠାନର ଯଦି ଫିସ୍ ଇତ୍ୟାଦି ନଦେବେ, ସେ ତାଙ୍କୁ ସାର୍ଟିଫିକେଟ୍ ମିଳୁନାହିଁ ଏବଂ ସେ ସାର୍ଟିଫିକେଟ୍ ମିଳିବା ପାଇଁ ଯେଉଁ ଖର୍ଚ୍ଚ ଦେବା କଥା, ଯେଉଁମାନଙ୍କ ପାଖରେ ଆର୍ଥିକ ସମ୍ବଳ ଅଛି ସେମାନେ ଦେଇଦେବେ, ଯେଉଁମାନଙ୍କର ଜମିବାଡ଼ି ଅଛି ବିକିକି ଦେଇଦେବେ, କିନ୍ତୁ ଯେଉଁ ଲେବର ଶ୍ରେଣୀର ଲୋକ ଅଛନ୍ତି ସେମାନେ ଦେବା ସମ୍ଭବ ନୁହଁ, ସେମାନେ ଶିକ୍ଷାରୁ ବିଚ୍ୟୁତ ହେବେ। ତେଣୁକରି ଆଉ ଏମିତି ବହୁ ଧାରାରେ ଯେଉଁ ରହିଛି, ରିଜର୍ଭେସନ୍ କ୍ଷେତ୍ରରେ ହେଉ କିମ୍ବା ଆର୍ଥିକ କ୍ଷେତ୍ରରେ ହେଉ, ସ୍କୁଲ କଲେଜରେ ଯେଉଁଭଳି ଭାବରେ ଆମର ଆଦିବାସୀ ହରିଜନ ପିଲାମାନଙ୍କୁ ସୁବିଧା ମିଳିବା କଥା, ଯେଉଁଟା ମିଳୁନାହିଁ, ତା'ର ଆଗାମୀ ଦିନରେ ନିଶ୍ଚିତ ଭାବରେ ଯୁବ ଓ ଛାତ୍ର ସଂଘ ତାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିବ ଏବଂ ତାଙ୍କର ସାମ୍ବିଧାନିକ ଯେଉଁ ହକ୍ ଅଧିକାର ଅଛି ତାକୁ ଆଦାୟ କରିବ।
सर, आज गोंडवाना छात्र संघ का उड़ीसा का पहला अधिवेशन हुआ था। आप वहाँ पे राष्ट्रीय अध्यक्ष के नाते उपस्थित थे। क्या कार्यक्रम था और इससे क्या लगता है, उड़ीसा में गोंडवाना छात्र संगठन का दिशा और दशा क्या होगा?
देखिए, गोंडवाना स्टूडेंट यूनियन जो है कि भारत के संपूर्ण राज्यों में काम करता है और गोंडवाना स्टूडेंट यूनियन जनजातियों के भरोसेमंद एक भारत में प्रथम छात्र संगठन के रूप में उभर कर आया है। और गोंडवाना स्टूडेंट यूनियन सामाजिक, राजनीतिक और जो हमारे दबे कुचले समाज के लोग हैं उनको मुख्य धारा में लाने के लिए हम लोग प्रयासरत हैं। और गोंडवाना स्टूडेंट यूनियन संपूर्ण भारत में जो है कि एक विशाल के रूप में उभर कर आया है और अन्य राज्यों से, पूरे देश से लोग जुड़ रहे हैं जीएसयू से और जीएसयू के विचारधाराओं को आगे बढ़ाने के लिए, गोंडवाना रत्न दादा हीरा सिंह मरकाम के विचारों को आगे बढ़ाने के लिए हम लोग प्रयासरत हैं।
सर, गच्छस जो है गोंडवाना छात्र संघ, उसका कार्यशैली क्या है उड़ीसा में? उसका कार्य पद्धति क्या है? गोंडवाना छात्र संघ का कार्य पद्धति क्या है और उड़ीसा में वो कैसा काम करेगा?
उड़ीसा में हम लोग समाज के सामाजिक व्यवस्था को, जो हमारे युवा पीढ़ी हैं, हमारे छात्र हैं, उनके समस्याओं को और जो हमारे संविधान के मुख्य धारा से कट गए हैं जो हमारे लोग, उनको मुख्य धारा में लाने के लिए हम लोग प्रयास करेंगे और जो संवैधानिक अधिकार से वंचित रह गए हैं उनके लिए हम लोग उड़ीसा में काम करेंगे।
सर, उड़ीसा में ये पहला अधिवेशन था और छात्र आज बहुत उत्साहित जान पड़ रहे थे, तो आपको क्या लगता है उड़ीसा में जो छात्र संगठन का ये पहला अधिवेशन है, इसके बाद आपका क्या कार्यक्रम रहेगा?
उड़ीसा में हम लोग का लगातार कार्यक्रम रहेगा। अभी छात्र संघ का एक हम लोग आपस में बैठे हुए थे, सम्मेलन के तरह बैठे हुए थे और उड़ीसा में लगातार कार्यक्रम होगा, लगातार बैठक होगा, लगातार हम लोग काम करेंगे और समाज के उस पक्ति तक जाएंगे जो हमारे जो जमीन से आज तक हमारे लोग उठे नहीं।
राष्ट्रीय स्तर का आप सभापति हैं, आप ये मुझे बताएंगे क्या राष्ट्रीय स्तर में गोंडवाना छात्र संघ का क्या स्थिति है अब, मतलब उसका शैली क्या है और वो राष्ट्रीय स्तर में आप मतलब आपका पद्धति क्या है?
राष्ट्रीय स्तर पर हम लोग संवैधानिक हक की लड़ाई लड़ रहे हैं जनजातियों के लिए। हमारे यूनिवर्सिटी हो गया, कॉलेज हो गया, हमारे विश्वविद्यालय हो गया, उसमें हमारे हक और अधिकार के लिए हम लोग प्रयासरत हैं।
सर, मेरा एक और सवाल था, उड़ीसा में जनजातियों का संख्या बहुत है, 62 प्रकार जनजाति यहाँ पे रहते हैं और गोंड जनजाति जो आप लोग गोंडवाना जिससे बोल रहे हैं, गोंड जनजाति का भी भारी मात्रा में संख्या है। तो मुझे ये जानना था कि इससे मतलब जब आप गोंडवाना छात्र संघ बोल रहे हैं, उड़ीसा में आदिवासी छात्रों के लिए बहुत सुविधाएं बहुत निम्न मान के हैं, उसको लेकर आपका क्या विचार है, उसको आप क्या कैसे देखते हैं?
हमारा जो है कि मुख्य लक्ष्य है जनजातियों के विकास, उनका शैक्षिक, उनके आर्थिक, उनके सामाजिक विकास। और हम लोग तीन बिंदु पर काम करते हैं। पहला हो गया आवेदन, दूसरा हो गया निवेदन। और आवेदन और निवेदन से यहाँ की सरकार या अन्य कोई भी राज्यों की सरकार हो, हमारे आवेदन और निवेदन स्वीकार नहीं करती है तो थर्ड पर्सन आता है, हम लोग सड़क पर उतरेंगे, आंदोलन करेंगे, धरना प्रदर्शन करेंगे और अपने अधिकार को अगर कोई मांगने से नहीं देगा तो हम लोग छीन कर लेंगे।
ମୋ ନାଁ ସୁବ୍ରତ କୁମାର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଏବେ ବହୁତ ଖୁସି ଲାଗିছে ଯେତେବେଳେ ଆମର ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ ମହାସଭା ଓଡ଼ିଶା ପ୍ରଦେଶ ତରଫରୁ ସମସ୍ତଙ୍କ ରାୟ ହେଇକିରି ବିଗତ ଗୋଟେ ବର୍ଷ ତଳେ ଆମର ଇଏ ରେକମେଣ୍ଡ କରାହେଇଥିଲା ରାଜ୍ୟ ସଦସ୍ୟ ହିସାବରେ। ତ ସେଣୁ ଆମର ଆଜି ଯେନ୍ ଆସିଥିଲେ ସମସ୍ତେ ଉପସ୍ଥିତ ରହିକିରି ଆଜି ଯେତେବେଳେ ଗଠନ ହେଲା, ମୋତେ ନୂଆ ଦାୟିତ୍ୱ ଦେଲେ ଆମର ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ ମହାସଭା ରାଜ୍ୟ କମିଟି ଛାତ୍ର ଆଇନ ସମିତିର ସଭାପତି ରୂପେ ମୋତେ ଚୟନ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ବିଗତ ଦିନରେ କରିଆସିଛେ ତାନୁ ଆହୁରି ଅଧିକ ବେଟର୍ କରିବି ବୋଲିକିରି କିଛି ଆଶା ଅଛି ସମାଜ ଲାଗି କିମ୍ବା ଆମର ଛାତ୍ରମାନଙ୍କ ଲାଗି ଯାହା ଅସୁବିଧା ସୁବିଧା ରହିଛି। ତ ଏଥିଲାଗି ମୁଇଁ ଆମର ସମାଜ ଭାଇ ସଗା ଭାଇମାନଙ୍କୁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ।
ମୋର ପରିଚୟ ହେଉଛି ମୁଁ ବିଜୟ କୁମାର, ମୁଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲେଫିପଡ଼ାରୁ ବିଲଙ୍ଗ କରୁଛେ। ଆଉ ଆଜି ଆମର ଏଇଟା ଛାତ୍ର ସଂଗଠନର ମାନେ ଗଠନ କରାହେଲା ଓଡ଼ିଶା ପ୍ରଦେଶର। ଆମର ଏ ଜାଗାରେ ଗଠନ କରବାର୍ ଲାଗି ଆମର ଭାରତବର୍ଷର ଗୋଣ୍ଡୱାନା ଗଣ ମହାସଭା ଆମର GSO ସଂଗଠନର ସଭାପତି ଆସିଥିଲେ ଆଉ ଆମର ପୂର୍ଣ୍ଣ ଭାବରେ ସଭାକେ କାର୍ଯ୍ୟ କଲେ। ଆଉ ଆମର ଏ GSO ଯେନ୍ ରହୁଛି, ଆମର ତିନିଟା ଜିନିଷକେ କାର୍ଯ୍ୟ କରୁଛେ: ଶିକ୍ଷା, ସାଂସ୍କୃତିକ ଆଉ ସାମାଜିକ। ଆମେ ଯଦି ଶିକ୍ଷିତ ନି ହେମା ହେଲେ ଆମର ସାଂସ୍କୃତିକ ବଚେଇକିରି ନି ରଖମା ହେଲେ ଆମକେ କୌଣସି ପ୍ରକାର ସିଡ୍ୟୁଲ୍ ଟ୍ରାଇବ୍ର ଫେସିଲିଟି ମିଳି ନି ପାରେ। ଆଉ ଯଦି ଆମେ ସମାଜକେ ଛାଡ଼ିଦେମା ହେଲେ ଆମର ସ୍ୱତନ୍ତ୍ର ଯେଉଁ ପରିଚୟ ଅଛି ସେଟା ବି ଆମେ ପାଇନିପାରେ। ବିଶେଷ କରିକି ସେତିକି କହିବି।
ପ୍ରଥମେ ମୋର ନାଁ ହେଉଛି ସୌମ୍ୟରଞ୍ଜନ ନାୟକ, ମୋର ଘର ହେଉଛି କେଶେବ, ବ୍ଲକ ବାମନ। ଯେହେତୁ ଆଜି ଗୋଟେ ଦାୟିତ୍ୱ, ଏତେ ବଡ଼ ଦାୟିତ୍ୱଟେ ମାନେ ଦେଇଛନ୍, ତାହା ଆମର ସମାଜ ପ୍ରତି, ୟୁଥ୍ ପିଲାମାନଙ୍କର ପ୍ରତି ଯେନ୍ ହିସାବ ଗୋଟେ ଆଶା ବିଶ୍ୱାସ ରଖିଛନ୍, ତାହା ମୁଇଁ ପୂର୍ଣ୍ଣ କରବାର୍ ମାନେ ପୂର୍ଣ୍ଣ କରିବି ବୋଲି ଭାବୁଛି। ଯେତେ ବି ଆମର ସାମାଜିକ ଇଏରେ ଯେତେ ସଂସ୍କୃତି ହେଲା, ଶିକ୍ଷା ହେଲା, ଯେତେ ବି ଅବନତି ହେଉଛି, ତାହା ଆମେ ନିଶ୍ଚିତ ଭାବରେ ତାହା ଗୋଟେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ତାକେ ନେବାର୍ ଲାଗି ଆମେ ଚେଷ୍ଟା କର୍ମୁ।
नाम दुष्मंत कुमार भोई, सुंदरगढ़ उड़ीसा से बिलोंग करता हूँ। सर, आज उड़ीसा का फर्स्ट GSO convention आज संबलपुर में रखा गया था और आज तीन मुद्दे के ऊपर जो कि बात किए, एक है जो कि शिक्षा, पारंपरिक और इकोनॉमिक्स के ऊपर। संगठन बहुत जारी होगा सर, और मैं आशा करूंगा कि कम समय में जो कि हर जिले पे जो कि संगठन मजबूत होगा और स्टेट का जो
Myself Sasmita Nayak, district Mayurbhanj. ଆଜି ହେଉଛି ସମ୍ବଲପୁର ପ୍ରୋଗ୍ରାମ ହେଲା ୟୁଥ୍ ମାନଙ୍କର, ତ ଡିଷ୍ଟ୍ରିକ୍ଟ ଲେଭେଲରେ ସିଲେକ୍ଟ କରାହେଲା, ଭଲ ହେଇଛି।
ଆପଣ ଆଜି ଏ କାର୍ଯ୍ୟକ୍ରମରେ ଆସିଥିଲେ ମୟୂରଭଞ୍ଜରୁ?
ହଁ।
ଧନ୍ୟବାଦ।
ଜୟ ସେବା। ମୋ ନାଁ ବୁନି ନାୟକ। ମୁଁ କୁସିଣ୍ଡା ଗ୍ରାମର ନାକିଦୋଳ ବ୍ଲକ, ସମ୍ବଲପୁର ଡିଷ୍ଟ୍ରିକ୍ଟର ଜଣେ ଛାତ୍ର, ଛାତ୍ରୀ ସରି। ଆଜି ବହୁତ ସୁନ୍ଦର ଭାବରେ ଆମର ପ୍ରଥମ ଥର ଯୁବ ସଂଗଠନର ଗୋଟେ ବୈଠକ ହେଇଥିଲା, ଯାହାଦ୍ୱାରା ସବୁ ଆମର ଷ୍ଟେଟ୍ ଲେଭେଲର ହେଇଥିଲା ଏଇଟା। 30ଟି ଡିଷ୍ଟ୍ରିକ୍ଟର ସମସ୍ତ, ସବୁ ଡିଷ୍ଟ୍ରିକ୍ଟର ପୁଅ ଝିଅ ସମସ୍ତେ ଭାଗ ନେଇଥିଲେ ଯେଉଁଥିରେ। ଆଉ ଏଇଟା ପ୍ରଥମ ଥର ହେଇଛି ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟରେ କି ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ କି ଭଲ୍ କିରି ଆମର ଯେଉଁ ST ମାନଙ୍କର, ମାନେ ଆମର ଆଦିବାସୀମାନଙ୍କର ଯେଉଁ ଗୋଟେ ରହିଯାଇଛି ଗୋଟେ ପ୍ରକାର ଆଶା ବା ଅସୁବିଧା, ତାକୁ ଆମେ ଫୁଲଫିଲ୍ କରବାର୍ ଲାଗି ଆମେ ଚେଷ୍ଟା କରମୁ ଆମର ଛାତ୍ର ସଂଗଠନ ତରଫରୁ। ଆଉ ସମସ୍ତଙ୍କୁ ବି ୟା ଦ୍ୱାରା ମୁଁ ସମସ୍ତଙ୍କୁ କହିବି କି ସବୁ ଆମର ଯେତେ ପୁଅ ଝିଅ ଅଛନ୍ତି, ଆମର ଖାସ୍ କରିକି ଆମର ଗଣ୍ଡୱାନାର ସମସ୍ତେ ଏଇ ବୈଠକ ବା ସମ୍ମିଳନୀରେ ସମସ୍ତେ ଭାଗ ନେବେ। ଆଉ ଭାଗ ନେବା ଦ୍ୱାରା ଆମର ଯେଉଁ ଇଚ୍ଛା ଶକ୍ତି ବା ଆମର ସବୁ ପରିଚୟ ଆଉ ଆମର ଯେତେ ସବୁ ଅସୁବିଧା ରହିଛି ଫୁଲଫିଲ୍ ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆଉ ଏତିକି କହିବି। ଜୟ ସେବା।
ମୋ ନାଁ ହେଉଛି ଆଡ଼ଭୋକେଟ୍ ରବୀନ୍ଦ୍ରନାଥ ମାଢ଼ି, ମାଲକାନଗିରି ଜିଲ୍ଲା। ଆକ୍ଚୁଆଲି ଆଜି ଆମର ପ୍ରଥମ ଥର ପାଇଁ ବୋଲିକି ଯେଉଁ GSU ବା ଗଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନ୍ ଗଠନ ପାଇଁ ଜେନେରାଲ ବଡି ମିଟିଂ ଆୟୋଜନ କରାଯାଇଥିଲା। ଏହି ମିଟିଂରେ ସମସ୍ତ ପ୍ରାୟ ଜିଲ୍ଲାରୁ ଉପସ୍ଥିତ ହେଇଥିଲେ, ଯୁବକ ଏବଂ ଛାତ୍ର ସମାଜ, ତା ସହିତ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏଇ ଯେଉଁ ଗଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନ୍ ଗଠନ କରିବା ପଛରେ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଛାତ୍ର ସମାଜ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟ କରିକି ଆଗକୁ କେମିତି ବିକାଶ କରିପାରିବେ ସମାଜକୁ, ତା ଉପରେ ସେମାନେ କାର୍ଯ୍ୟରତ କରିବେ। ଏବଂ ତା ଉପରେ ଆମର ବର୍ତ୍ତମାନ ସଭାପତି ଏବଂ ସାଧାରଣ ସମ୍ପାଦକ ମଧ୍ୟ ବଛାଯାଇଅଛି। ଆଗାମୀ ଦିନରେ ପୁଣି କମ୍ପ୍ଲିଟ୍ ବଡି ଗଠନ କରାଯିବ। ତା ସହିତ ଆମ ଯେଉଁ ରାଜ୍ୟସ୍ତରୀୟ ଯେଉଁ ଆମର ଜେନେରାଲ ବଡି ଗଠନ ହେଇଛି, ତାର ଯେଉଁ କିଛି ସଦସ୍ୟ ମଧ୍ୟ ପୁଣି ମନୋନୀତ ହେଇଛନ୍ତି ଗୁଡ଼ାଏ। ଏତିକି କାମ ଆଜି ଆୟୋଜନ ହେଇଛି। ଆଗକୁ ପୁଣି 31 ତାରିଖରେ ଆଉ।